ବଞ୍ଚିବାକୁ ଗଛଟିଏ ଅଭିଯାନ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବୁଡ଼ାମାଲ ଗ୍ରାମ ପଞ୍ଚାୟତର ବୁଡ଼ାମାଲ, ଖଇରପାଲି, ଗୁଠୁରଲା, ଲୁହାଖାନ, ଭେଲୁଆଁ ପଦର ଆଦି ଗ୍ରାମଗୁଡ଼ିକରେ ବଞ୍ଚିବା ପାଇଁ ଗଛଟିଏ ଅଭିଯାନ ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ ବରଗଡ଼ର ସମ୍ପାଦକ ପ୍ରକୃତି ବନ୍ଧୁ ମୀନକେତନ ସାହୁଙ୍କ ଆହ୍ୱାନ ତଥା ଏମ୍ବିକେ ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱ କ୍ରମେ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ରାଜେନ୍ଦ୍ର କୁମାର ମହାନ୍ତି ଅଂଶଗ୍ରହଣ କରି ବିଶ୍ୱତାପନ, ଜୀବଜଗତ ଉପରେ ଏହାର ପ୍ରଭାବ, ବୃକ୍ଷରୋପଣ, ଜଙ୍ଗଲ ସଂରକ୍ଷଣ, ବଞ୍ଚିବା ପାଇଁ ଗଛଟିଏ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତ୍ୟେକ ଗ୍ରାମରେ ସଭାରେ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ପଣସ, ଓଉ, ଅଶୋକ, ବଉଳ ଆଦି ଚାରା ପ୍ରଦାନ କରି ନିଜ ନିଜର ବାଡ଼ି ବଗିଚା, ରାସ୍ତା କଡ଼ରେ ରୋପଣ ପାଇଁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଦମୟନ୍ତୀ ମେହେର, ସାବିତ୍ରୀ ସାହୁ, ପୁଷ୍ପାଞ୍ଜଳି ସାହୁ, ପ୍ରତିମା ମେହେର, ଅନିତା ଗଡ଼ତିଆ, ଡିଲେଶ୍ୱରୀ କୁମ୍ଭାର, ଉକିଆ ଆମରି, ସୁଦେଷ୍ଣା କୁମ୍ଭାର, ଧନମତୀ ଆମରି, ତନୟା ରଣା, ବୀଣାପାଣି ସାହୁ, ସବିତା ମେହେର, ଅଷ୍ଟମୀ ମେହେର, ରଶ୍ମିତା ମେହେର ପ୍ରମୁଖ ବଞ୍ଚିବା ପାଇଁ ଗଛଟିଏ ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିବା ସହ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟିରେ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।